Good morning friends, MCQ ୱାର୍ଲଡର ଆଉ ଗୋଟିଏ ସେସନକୁ ଆପଣମାନଙ୍କୁ ସ୍ୱାଗତ। ତ ବିଗତ ଦୁଇଟି କ୍ଲାସ୍ରେ ଆମେ କ'ଣ ପଢ଼ିଥିଲା? ବିଗତ ଦୁଇଟି କ୍ଲାସ୍ରେ ଆମେ ନ୍ୟାସନାଲ୍ ଓ ଇଣ୍ଟରନ୍ୟାସନାଲ୍ ରିଲେଟେଡ଼୍ କରେଣ୍ଟ ଆଫେୟାର୍ସକୁ କଭର୍ କରିଥିଲା। ତ ମେ 1ରୁ 15 ପର୍ଯ୍ୟନ୍ତ ଯେଉଁ ବାକି ସବୁ ରିମେନିଂ କରେଣ୍ଟ ଆଫେୟାର୍ସ ରହିଛି, ତାହା ଆୱାର୍ଡ଼ସ୍ ରିଲେଟେଡ଼୍ ହେଉ କିମ୍ବା ଆମ ସ୍ପୋର୍ଟସ୍ ରିଲେଟେଡ଼୍ ହେଉ କିମ୍ବା ଆମ ରାଜ୍ୟ ବା ଷ୍ଟେଟ୍ ରିଲେଟେଡ଼୍ ନ୍ୟୁଜ୍ ହେଉ, ସେହି ସବୁ କରେଣ୍ଟ ଆଫେୟାର୍ସକୁ ଆଜି ଆମେ କଭର୍ କରିବା। ତ ସର୍ବପ୍ରଥମ ଆମେ ଜାଣିବା ମେ 1ରୁ 15 ପର୍ଯ୍ୟନ୍ତ ଯେତେ ସବୁ ଆୱାର୍ଡ଼ସ୍ ରିଲେଟେଡ଼୍ କରେଣ୍ଟ ଆଫେୟାର୍ସ ରହିଛି। ତ ସର୍ବପ୍ରଥମ ହେଲା, ଫ୍ରାଙ୍କ ୱିଲଜେକ୍କୁ ମିଳିଲା ଟେମ୍ପଲଟନ୍ ପୁରସ୍କାର। ଫ୍ରାଙ୍କ ୱିଲଜେକ୍ ଗୋଟିଏ ଫିଜିକ୍ସର ଲେଖକ ହେବା ସଙ୍ଗେ ସଙ୍ଗେ ଫିଜିକ୍ସର ଗୋଟିଏ ପ୍ରଫେସର ମଧ୍ୟ ଅଟନ୍ତି। ତାପରେ ଜାଣିବା ଏହି ଟେମ୍ପଲଟନ୍ ପୁରସ୍କାର ବାବଦରେ କିଛି ତଥ୍ୟ। ଟେମ୍ପଲଟନ୍ ପୁରସ୍କାର 1972 ମସିହାରୁ ଦିଆଯାଉଅଛି। ତ ସର୍ବପ୍ରଥମ ଟେମ୍ପଲଟନ୍ ପୁରସ୍କାର ମିଳିଥିଲା ମଦର ଟେରେସାଙ୍କୁ ଓ ଏହି ଟେମ୍ପଲଟନ୍ ପୁରସ୍କାର କାହାକୁ ଦିଆଯାଇଥାଏ? People who working in the field of intersection of religious and science. ବିଜ୍ଞାନ ଓ ଧର୍ମ ମଧ୍ୟରେ ରହି ଯେଉଁ ବ୍ୟକ୍ତିମାନେ କାର୍ଯ୍ୟ କରିଥାନ୍ତି, ସେହି ବ୍ୟକ୍ତିମାନଙ୍କୁ ଏହି ଟେମ୍ପଲଟନ୍ ପୁରସ୍କାର ଦିଆଯାଇଥାଏ। ନେକ୍ସଟ ହେଲା, ଭାରତୀୟ ଫଟୋ ଜର୍ଣ୍ଣାଲିଷ୍ଟ ଦାନିଶ ସିଦ୍ଦିକୀଙ୍କୁ ମିଳିଲା ଏହି ବର୍ଷର ପୁଲିତଜର ପୁରସ୍କାର। ଓ ଏହି ପୁଲିତଜର ପୁରସ୍କାର ଆପଣମାନେ ଜାଣିଥିବେ, ସାମ୍ବାଦିକମାନଙ୍କୁ ଦିଆଯାଇଥାଏ। ତ ଏହି ବର୍ଷ ଦିଆଯାଇଛି ତାହା ଦାନିଶ ସିଦ୍ଦିକୀଙ୍କୁ, ଯାହାର ମୃତ୍ୟୁ ଆଫଗାନିସ୍ତାନରେ ତାଲିବାନୀ ଆତଙ୍କବାଦୀ ସଂଗଠନ ଦ୍ୱାରା କରାଯାଇଥିଲା। ଦାନିଶ ସିଦ୍ଦିକୀଙ୍କ ବ୍ୟତୀତ ଆଉ ତିନି ଜଣ ଭାରତୀୟ ଅଦନାନ ଅବିଦି, ସାନ୍ନା ଇରସାଦ ଓ ଅମିତ ଦେବକୁ ମଧ୍ୟ ଏହି ପୁଲିତଜର ପୁରସ୍କାର ଦିଆଯାଇଅଛି। ନେକ୍ସଟ ହେଲା, ଆସାମ ପୋଲିସକୁ ମିଳିଲା ପ୍ରେସିଡେଣ୍ଟ ସ୍କଲର୍ସ ଆୱାର୍ଡ଼। ତ ଏହି ପୁରସ୍କାର କୌଣସି ଆର୍ମି ୟୁନିଟ୍ ଓ କିମ୍ବା କୌଣସି ପୋଲିସ ୟୁନିଟ୍କୁ ଦିଆଯାଇଥାଏ। ତ ଏହି ବର୍ଷର ପ୍ରେସିଡେଣ୍ଟସ୍ ସ୍କଲର୍ସ ଆୱାର୍ଡ଼ ମିଳିଲା ଆମ ଆସାମ ପୋଲିସକୁ, ଯାହା ଭାରତର ଗୃହମନ୍ତ୍ରୀ ଅମିତ ଶାହା ପ୍ରଦାନ କରିଥିଲେ। ନେକ୍ସଟ ହେଲା, ନାସାର କ୍ଲାଇମେଟ୍ ରିସର୍ଚ୍ଚ ସାଇଣ୍ଟିଷ୍ଟ ସିନ୍ଥିଆ ରୋସେନୱିକକୁ ମିଳିଲା ୱାର୍ଲଡ ଫୁଡ୍ ପ୍ରାଇଜ୍ ଆୱାର୍ଡ଼। ଦେନ୍ ହେଲା, ଡିଡି ନ୍ୟାସନାଲର ପେଟ୍ ଶୋ ବେଷ୍ଟ ଫ୍ରେଣ୍ଡସ୍ ଫରେଭରକୁ ମିଳିଲା ENBA awards. ଏହି ENBAର ଫୁଲ୍ ଫର୍ମ ହେଲା Exchange for Media News Broadcasting Award. Then ଆମେ ଦେଖିବା କିଛି ସ୍ପୋର୍ଟସ୍ ରିଲେଟେଡ୍ ନ୍ୟୁଜ୍। ତ କେରଲା ସପ୍ତମ ଥର ପାଇଁ ଜିତିଲା ସନ୍ତୋଷ ଟ୍ରଫି ଆୱାର୍ଡ଼। ଏହି ସନ୍ତୋଷ ଟ୍ରଫି ପ୍ରାଇଜ୍, ଏହି ସନ୍ତୋଷ ଟ୍ରଫି ଆମ ଫୁଟବଲ ସହ ରିଲେଟେଡ୍ ଅଟେ। ତ କେରଲା ସପ୍ତମ ଥର ପାଇଁ ଏହି ସନ୍ତୋଷ ଟ୍ରଫି ଜିତିଛି। ନେକ୍ସଟ ହେଲା, Jain University won Khelo India University Game. ତ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ବେଙ୍ଗାଲୁରୁରେ ଅନୁଷ୍ଠିତ ହେଉଥିଲା। ତ ଏହି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ରେ ଜୈନ ୟୁନିଭର୍ସିଟି ଟପ୍ରେ, ଆମ ପଦ ତାଲିକାରେ ଟପ୍ରେ ରହିଛି। ନେକ୍ସଟ ହେଲା, Indian chess master D Gukesh win Sunway Formentera Open chess tournament. ତ ଏ ଡି ଗୁକେଶ ହେଉଛନ୍ତି ଭାରତୀୟ ଚେସ୍ ଗ୍ରାଣ୍ଡମାଷ୍ଟର। ସେ ସନୱେ ଫର୍ମେଣ୍ଟେରା ଓପନ୍ ଚେସ୍ ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି। ନେକ୍ସଟ ହେଲା, ବ୍ରାଜିଲରେ ଚାଲୁଥିବା 24ତମ ଡିଫ୍ ଅଲିମ୍ପିକରେ ଆମ ଭାରତୀୟ ସୁଟର ଅଭିନବ ଦେଶୱାଲ 10 ମିଟର ଏୟାର ପିଷ୍ଟଲ ସୁଟିଂରେ ଗୋଲ୍ଡ ବା ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହି ଡିଫ୍ ଅଲିମ୍ପିକ ବଧିରମାନଙ୍କର ଅଲିମ୍ପିକ ଅଟେ ଓ ବ୍ରାଜିଲରେ ଏହାର 24ତମ ସଂସ୍କରଣ ବର୍ତ୍ତମାନ ଚାଲୁଅଛି। ନେକ୍ସଟ ହେଲା, Kenton Cool became first foreigner to scale Mount Everest 16 time. ତ ପ୍ରଥମ ବୈଦେଶିକ ହିସାବରେ କେଣ୍ଟନ୍ କୁଲ୍ ଆମ ମାଉଣ୍ଟ ଏଭରେଷ୍ଟକୁ 16 ଥର ଚଢ଼ିବାର କୀର୍ତ୍ତି ଅର୍ଜନ କରିଛନ୍ତି। ଏଥି ପୂର୍ବରୁ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର୍ସରେ ଆମେ ପଢ଼ିଥିଲା କି କାମି ରୀତା ସେର୍ପା, ନେପାଳର କାମି ରୀତା ସେର୍ପା ମାଉଣ୍ଟ ଏଭରେଷ୍ଟକୁ 26 ଥର ଚଢ଼ିବାର କୀର୍ତ୍ତି ଅର୍ଜନ କରିଛନ୍ତି। ନେକ୍ସଟ ହେଲା, Jyothi Yarraji won gold in 100 meter hurdles. ତ ସାଇପ୍ରସରେ ଚାଲୁଥିବା ଇଣ୍ଟରନ୍ୟାସନାଲ ଏଥଲିଟ୍ ମିଟିଂରେ ଜ୍ୟୋତି ୟାରାଜି 100 ମିଟର ହଡଲ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ନେକ୍ସଟ ହେଲା, Max Verstappen wins Miami Open Grand Prix title. ତ ମ୍ୟାକ୍ସ ଭେଷ୍ଟେପନ୍ ହେଉଛନ୍ତି ଫର୍ମୁଲା ୱାନ୍ର ଖେଳାଳି। ସେ ମାୟାମିରେ ଚାଲିଥିବା ମାୟାମି ଓପନ୍ ଗ୍ରାଣ୍ଡ ପ୍ରିକ୍ସକୁ ସେ ଜିତିଛନ୍ତି। ତ ଆପଣମାନେ ଜାଣିଥିବେ କି ମ୍ୟାକ୍ସ ଭର୍ଷ୍ଟପନକୁ ଏହି ବର୍ଷର Laureus Player of the Year ମଧ୍ୟ ପୁରସ୍କାର ସେ ଜିତି ସାରିଛନ୍ତି। ନେକ୍ସଟ ହେଲା, Carlos Alcaraz wins Madrid Open. Carlos Alcaraz ଟେନିସ୍ର Madrid open tournament ଜିତିଛନ୍ତି। ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଆଲେକ୍ସଜେଣ୍ଡର ଜେଭରେଭକୁ ହରାଇ ଏହି ମେଡ୍ରିଡ୍ ଓପନ୍କୁ ଜିତିଛନ୍ତି। ନେକ୍ସଟ ହେଲା, ରୋନି ଓ ସୁଲିଭନ ସପ୍ତମ ଥର ପାଇଁ ୱାର୍ଲଡ ସ୍ନୁକର ଟାଇଟିଲ୍ ଜିତିଛନ୍ତି। ସେ ବ୍ରିଟେନର ସ୍ନୁକର ଖେଳାଳି ଅଟନ୍ତି। ନେକ୍ସଟ ହେଲା, ନୋଭାକ ଜୋକୋଭିଚ, ଯିଏ ପୃଥିବୀର ନମ୍ବର ୱାନ୍ ଟେନିସ୍ ଖେଳାଳି ଅଟନ୍ତି, ସେ ଆମ ଇଟାଲୀ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟକୁ ଜିତିଛନ୍ତି। ସେ ସର୍ବିଆ ଦେଶର ଅଟନ୍ତି ଓ ବର୍ତ୍ତମାନ ଟେନିସ୍ ର୍ୟାଙ୍କିଙ୍ଗ ତାଲିକାରେ ସେ ନମ୍ବର ୱାନ୍ ପୋଜିସନରେ ଅଛନ୍ତି। ନେକ୍ସଟ ହେଲା, Priyanka Mohite first Indian woman to climb five mountain peaks above 8000. ତ 8000 ମିଟରରୁ ଉଚ୍ଚ ପାଞ୍ଚଟି ପର୍ବତ ଶୃଙ୍ଗକୁ ଚଢ଼ିବାରେ ପ୍ରଥମ ଭାରତୀୟ ମହିଳା ଅଟନ୍ତି ପ୍ରିୟଙ୍କା ମୋହିତେ। ନେକ୍ସଟ ହେଲା, ଅଷ୍ଟ୍ରେଲିଆର ଅଲରାଉଣ୍ଡର କ୍ରିକେଟର ଏଣ୍ଡ୍ରୁ ସାଇମନ୍ସଙ୍କର କାର୍ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇଛି। ଗତ ମାସରେ ଆମ ଅଷ୍ଟ୍ରେଲିଆର ଆଉ ଗୋଟିଏ ଖେଳାଳି ସେନ୍ ୱାର୍ନଙ୍କର ମୃତ୍ୟୁ ହୋଇଥିଲା ଓ ଏହି ମାସ ଆମ ଏଣ୍ଡ୍ରୁ ସାଇମନଙ୍କର କାର୍ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଛି। ନେକ୍ସଟ ହେଲା, Former Formula One driver Tony Brooks passes away. ତ ପୂର୍ବତନ ଫର୍ମୁଲା ୱାନ୍ ଡ୍ରାଇଭର ଟୋନି ବ୍ରୁକ୍ସଙ୍କର ମୃତ୍ୟୁ ହୋଇଯାଇଛି। ନେକ୍ସଟ ହେଲା, Olympic discus thrower Kamalpreet Kaur temporarily suspend for use prohibited substance. ତ ଡିସ୍କସ୍ ଥ୍ରୋଅର କମଲପ୍ରୀତ କୌରକୁ ଟେମ୍ପୋରାରୀ ହିସାବରେ, କ୍ଷଣସ୍ଥାୟୀ ହିସାବରେ ତାଙ୍କୁ କୌଣସି ପ୍ରତିଯୋଗିତାରୁ ପାର୍ଟିସିପେଟ୍ କରିବା ପାଇଁ ତାଙ୍କୁ ମନା କରାଯାଇଛି, କାରଣ ସେ ଯେଉଁ ପ୍ରୋହିବିଟେଡ଼ ଥିଲା, ଯେଉଁ ମନା ଥିଲା, ସେ ପ୍ରକାରର ଡ୍ରଗ୍ ବା ମେଡ଼ିସିନ ସେ ୟୁଜ୍ କରୁଥିଲେ। ସେଥିପାଇଁ ତାଙ୍କୁ ଟେମ୍ପୋରାରିଲି ସସ୍ପେଣ୍ଡ କରାଯାଇଛି। ନେକ୍ସଟ ହେଲା, Jaideep Karmakar appoints as national chief rifle coach. Jaydeep କରମକରକୁ national chief rifle coach ହିସାବରେ ନିଯୁକ୍ତି କରାଯାଇଛି। Second Asia Women's Youth Beach Handball ଚାମ୍ପିଅନସିପ୍ରେ Indian women's youth girls silver medal ଜିତିଛି। ନେକ୍ସଟ ହେଲା, କିଛି ଷ୍ଟେଟ୍ ନ୍ୟୁଜ୍ ବା କିଛି ରାଜ୍ୟର ଖବର ଆଜି ଆମେ ଜାଣିବା। ତ ପ୍ରଥମ ହେଲା, ଓଡ଼ିଆ ରାଇଟର ରଜତ କୁମାର କର ପାସେସ୍ ଏୱେ। ଆମ ଓଡ଼ିଆର ଲେଖକ ରଜତ କୁମାର କରଙ୍କର ମୃତ୍ୟୁ ହୋଇଯାଇଛି, ଯିଏ 2021ରେ ପଦ୍ମଶ୍ରୀ ପ୍ରାଇଜ୍ ଜିତିଥିଲେ। ପାଲା କଲାକୁ ବଞ୍ଚାଇ ରଖିବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ନେକ୍ସଟ ହେଲା, India's first tribal health observatory set up in Odisha. ଭାରତର ପ୍ରଥମ ଟ୍ରାଇବାଲ ହେଲ୍ଥକୁ ନେଇ, ଆମ ଆଦିବାସୀମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଗୋଟିଏ ଅବଜରଭେଟରୀ ବା ପର୍ଯ୍ୟବେକ୍ଷଣ କେନ୍ଦ୍ର ଓଡ଼ିଶାରେ ସ୍ଥାପନ କରାଯିବ। ନେକ୍ସଟ ହେଲା, ମୁଖ୍ୟମନ୍ତ୍ରୀ ମିତାନ ଯୋଜନା ଲଞ୍ଚ ବାଏ ଛତିଶଗଡ଼।
ତ ଏହି ମୁଖ୍ୟମନ୍ତ୍ରୀ ମିଟାନ ଯୋଜନା ଛତିଶଗଡ଼ ଦ୍ୱାରା ଲଞ୍ଚ କରାଯାଇଛି। ତ ଏହି ମିଟାନ ଯୋଜନାଟି କ'ଣ? Delivery of marriage, caste, income certificate at doorstep. ତ ଯେଉଁ ମ୍ୟାରେଜ୍ ସାର୍ଟିଫିକେଟ୍ ରହିଛି, ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଛି କିମ୍ବା ଯେଉଁ ଇନକମ୍ ସାର୍ଟିଫିକେଟ୍ ରହିଛି, ତାହା କୌଣସି ବ୍ୟକ୍ତି ବିନା ଅଫିସକୁ ଭାଗ ଦୌଡ଼ କରି ତା ଘରରେ ରହି ସେ ପାଇପାରିବେ। ଏହା ଲଞ୍ଚ କରାଯାଇଛି ଛତିଶଗଡ଼ ଦ୍ୱାରା ଓ ଛତିଶଗଡ଼ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେଶ ବାଘେଲ। ନେକ୍ସଟ ହେଲା, Chhattisgarh became first state to restores old pension scheme. ଏହା ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖିବେ। ତ ଯେଉଁ ଓଲ୍ଡ ପେନସନ୍ ସ୍କିମ୍ ସବୁ ଭାରତରେ ବନ୍ଦ ହୋଇଯାଇଥିଲା କି ଆଉ କୌଣସି କର୍ମଚାରୀକୁ ପେନସନ୍ ଆଉ ଦିଆଯିବ ନାହିଁ, କିନ୍ତୁ ଛତିଶଗଡ଼ ପ୍ରଥମ ରାଜ୍ୟ ହିସାବରେ ଏହି ଓଲ୍ଡ ପେନସନ୍ ସ୍କିମ୍କୁ ପୁଣି ଥରେ ତା ରାଜ୍ୟରେ ଲାଗୁ କରିଛି। ତ ଏହି ଛତିଶଗଡ଼ର ଆପଣ ମୁଖ୍ୟମନ୍ତ୍ରୀ ତ ମୁଁ କହିଦେଲି ଭୂପେଶ ବାଘେଲ। ତ ଏହାର ଗଭର୍ଣ୍ଣର ହେଉଛନ୍ତି ଅନୁସୟା ଉଇକେ। ନେକ୍ସଟ ହେଲା, Tamil Nadu announce breakfast scheme for primary school. ତ ତାମିଲନାଡ଼ୁର ସ୍କୁଲମାନଙ୍କରେ ଏବେ ଜଳଖିଆ ବା ବ୍ରେକଫାଷ୍ଟ ମଧ୍ୟ ଦିଆଯିବ। ତ ଏହି ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଅଟନ୍ତି ଏମ୍ କେ। ଯେଉଁ କୃଷକମାନେ ତାଙ୍କ କ୍ଷେତରେ ଚାରା ଯୋଗାଇବେ, ସେମାନଙ୍କୁ ଏକର ପିଛା 10,000 ଟଙ୍କା ଦିଆଯିବ। ଏହିପରି ଏକ ସ୍କିମ୍ ନେଇକରି ଆସିଛି ହରିୟାଣା ଗଭର୍ଣ୍ଣମେଣ୍ଟ, ଯାହା ହରିୟାଣା ଷ୍ଟେଟ୍ରେ ଲାଗୁ କରାଯିବ। ତାହାକୁ କୁହାଯିବ ହରିୟାଣା ଚାରା ବିଜୟୀ ଯୋଜନା। ତ ଏହାର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବେ ମନୋହର ଲାଲ ଖଟ୍ଟର। ତ ନେକ୍ସଟ ହେଲା ହରିୟାଣା ରିଲେଟେଡ୍ ଆଉ ଗୋଟିଏ news, Haryana launch vehicle movement checking system. ତ ଏହି ଭାଇକିଲ୍ ମୁଭମେଣ୍ଟ ଚେକିଂ ସିଷ୍ଟମ୍ ଦ୍ୱାରା ଯେଉଁ ଇଲିଗାଲି ସ୍ୟାଣ୍ଡ କ୍ୟାରି ଭାଇକିଲ୍ ରହିଥାଏ, ଯାହା ଅନୈତିକ ହିସାବରେ ଆମ ବାଲିକୁ ଚୋରି ଚାଲାଣ କରାଯାଇଥାଏ, ତାକୁ ରୋକିବା ପାଇଁ ହରିୟାଣା ଗଭର୍ଣ୍ଣମେଣ୍ଟ ଆମ vehicle movement checking system launch କରିଛି। ନେକ୍ସଟ ହେଲା, CM Nitish Kumar inaugurates India's first ethanol plant in Purnia, Bihar. ଭାରତର ପ୍ରଥମ ଇଥାନଲ୍ ପ୍ଲାଣ୍ଟକୁ ବିହାରର ପୂର୍ଣ୍ଣିଆଠାରେ ଲଞ୍ଚ କରିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନେକ୍ସଟ ହେଲା, ମମତା ବାନାର୍ଜୀଙ୍କୁ ତାଙ୍କର ସାହିତ୍ୟିକ କାର୍ଯ୍ୟ ପାଇଁ ମିଳିଲା ବଙ୍ଗଳା ଏକାଡେମୀ ଆୱାର୍ଡ଼ସ୍ ଓ ତାଙ୍କର ଗୋଟିଏ କାବ୍ୟ ସଂକଳନ ରହିଛି, ଯାହାକୁ ଆମେ କବିତା ବିଟ୍ଟନ ବୋଲି କହିଥାଉ। ଆମ ସମାଜରେ ଯେଉଁ ସବୁ ଲାଇଫ୍ ଷ୍ଟାଇଲ୍ ଡିଜିଜ୍ ରହିଛି, ଯେଉଁ ସବୁ ଦୈନନ୍ଦିନ ଜୀବନର ରୋଗମାନ ରହିଛି, ଯାହା ଆମ ଡାଇବେଟିସ୍ ହେଲା, ଆମ ବ୍ଲଡ଼ ପ୍ରେସର ହେଲା, ଆମ ହାର୍ଟ ଆଟାକ୍ ହେଲା, ଏହି ସବୁକୁ ରୋକିବା ପାଇଁ ଆମ କେରଳାର ପିନରାଇ ବିଜୟନ ଗଭର୍ଣ୍ଣମେଣ୍ଟ ଗୋଟିଏ ଆପ୍, ଯାହାକୁ ଆମେ ସାଇଲି ଆପ୍ ବୋଲିକିରି କହୁଛୁ, ତାହା ସେ ଲଞ୍ଚ କରିଛି। ବର୍ତ୍ତମାନ ଏହି ଆପ୍ର ଲକ୍ଷ୍ୟ ହେଲା ଯେଉଁ ଲାଇଫଷ୍ଟାଇଲ୍ ଡିଜିଜ୍ ମାନେ ରହିଛି, ତାହାକୁ କଣ୍ଟ୍ରୋଲ ଓ ତାହାକୁ ଡାଇଗ୍ନୋଜ୍ କରିବା। ତ ଏହି କେରଳାର ମୁଖ୍ୟମନ୍ତ୍ରୀ ଅଛନ୍ତି ପି ବିଜୟନ ଓ ଏହାର ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ନେକ୍ସଟ ହେଲା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ, Poumai Naga area in Manipur declare drug free zone. ତ ପୁମାଇ ନାଗା ହେଉଛନ୍ତି ଗୋଟିଏ ନାଗା ସମ୍ପ୍ରଦାୟ ଓ ତାହା ମଣିପୁରର ଅଟନ୍ତି। ସେହି ସମ୍ପ୍ରଦାୟ ତାଙ୍କ ଏରିଆକୁ ଡ୍ରଗ୍ ଫ୍ରି ଜୋନ୍ ହିସାବରେ ଘୋଷଣା କରିଛନ୍ତି। ତ ତାଙ୍କ ଏରିଆରେ ଏବେ ଆଉ କୌଣସି ଅଫିମ ଚାଷ ହେବ ନାହିଁ। ତ ଏହା ଏଇଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ ଯେ ତ ଆପଣମାନଙ୍କୁ କ୍ୱେଶ୍ଚେନ୍ରେ ଦେବ କି ପୁମାଇ ନାଗା କେଉଁ ରାଜ୍ୟ ସହ ସମ୍ପୃକ୍ତ ଅଟନ୍ତି? ତ ଏଠାରେ ଅପସନ୍ରେ ଦେଇପାରେ ନାଗାଲ୍ୟାଣ୍ଡ ଓ ଯେହେତୁ ଏହା ଗୋଟିଏ ନାଗା ସମ୍ପ୍ରଦାୟ, ତ ଅଧିକାଂଶ ଷ୍ଟୁଡେଣ୍ଟ ନାଗାଲ୍ୟାଣ୍ଡକୁ ସେମାନେ ସଠିକ୍ ଆନ୍ସର୍ ଭାବେ ଟିକ୍ କରିବେ, କିନ୍ତୁ ତାହା ରଙ୍ଗ ଅଟେ। ପୁମାଇ ନାଗା ସମ୍ପ୍ରଦାୟ ଆମ ମଣିପୁର ରାଜ୍ୟର ଅଟନ୍ତି। ତ ମଣିପୁର ରାଜ୍ୟର ପୁମାଇ ନାଗା ସମ୍ପ୍ରଦାୟ ତାଙ୍କ ଏରିଆକୁ ଡ୍ରଗ୍ ଫ୍ରି ଜୋନ୍ ହିସାବରେ ଘୋଷଣା କରିଛନ୍ତି। ନେକ୍ସଟ ହେଲା, Home Minister Amit Shah inaugurates National Cyber Forensics Laboratory in Hyderabad.
ତ ହୋମ୍ ମିନିଷ୍ଟର ଅମିତ ଶାହା ହାଇଦ୍ରାବାଦରେ ନ୍ୟାସନାଲ୍ ସାଇବର ଫରେନ୍ସିକ୍ସ ଲାବୋରେଟୋରୀକୁ ଉଦ୍ଘାଟନ କରିଛନ୍ତି। ତ ଏହା ଥିଲା ଆଜିର ସେସନ୍। ତ ପୁଣି ନେକ୍ସଟ କରେଣ୍ଟ ଆଫେୟାର କ୍ଲାସ୍, ଯାହା ମେ 15ରୁ 31 ପର୍ଯ୍ୟନ୍ତ ଯେଉଁ ସବୁ ଇମ୍ପୋର୍ଟାନ୍ସ କରେଣ୍ଟ ଆଫେୟାର୍ସ ରହିଛି, ତାହାକୁ ନେଇ ଆମେ ନେକ୍ସଟ କରେଣ୍ଟ ଆଫେୟାର୍ସ କ୍ଲାସ୍ କରିବା। ଓ ପୂର୍ବ ପରି ଆମ ଟାର୍ଗେଟ୍ ଏଏସ୍ଓ ବ୍ୟାଚ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ MCQ ୱାର୍ଲଡ଼ରେ ଚାଲୁଅଛି, ଯାହା ୱିଥାଉଟ୍ କଷ୍ଟ, ବିନା ଫ୍ରି ମୂଲ୍ୟରେ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତାହାର ଲାଭ ଉଠାଇ ପାରିବେ। ତ ଆଜି ପାଇଁ ଏତିକି। Thank you.